ନମସ୍କାର, ଆଜିର ଏକ ସ୍ପେଶିଆଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନଙ୍କ ପାଖରେ ଆଜି ଆମ ଗହଣରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, CBSE +2 result ବାହାରିଥିଲା ଏବଂ ସେଇ ରିଜଲ୍ଟକୁ ନେଇକରି ପିଲାମାନଙ୍କ ମଧ୍ୟରେ ବହୁତ ଖୁସି ମଧ୍ୟ ଅନୁଭବ କରିଥିଲେ ଏବଂ ଯେଉଁ ସେକ୍ୟୁର କରୁଛନ୍ତି +2 ରିଜଲ୍ଟ, ସେ ରିଜଲ୍ଟକୁ ନେଇକରି କିପରି ଭାବରେ ଷ୍ଟାଣ୍ଡାର୍ଡ଼ ଥିଲା, କିପରି ପଢ଼ାପଢ଼ି ଥିଲା ଏବଂ କେଉଁ ସବଜେକ୍ଟର ଅଧିକ ମାର୍କ ରଖିଛନ୍ତି, ସେ ବିଷୟରେ ଆଜି କିଛି ଷ୍ଟୁଡେଣ୍ଟଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଡିସ୍କସନ୍ କରିବା ସେ ବିଷୟରେ। ଏବଂ ଯେତେବେଳେ +2 ସରେ, ଆଫ୍ଟର +2 ଗୋଟେ ଷ୍ଟୁଡେଣ୍ଟ ସାଇନ୍ସ ପରେ ସେ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ସାଇନ୍ସର ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ ଏବଂ ସେ କ'ଣ ଡିସିସନ୍ ନେଇଥାଏ, କେଉଁ ଜବ୍ ପାଇଁ ସିଲେକ୍ସନ୍ ହେବା ପାଇଁ କିମ୍ବା ଫ୍ୟୁଚର୍ ପ୍ଲାନିଂ ଯେଉଁ କରେ, କ'ଣ କେମିତି କେଉଁ ପୋଜିସନ୍ରେ। ଅନ୍ୟ ପିଲାମାନଙ୍କର ଡିଫେନ୍ସ ଥାଏ କିମ୍ବା NDA ଥାଏ, ସେମିତି ଏୟାରଫୋର୍ସ ଥାଏ, କାହାର ଆର୍ମି ଥାଏ, ଯେଉଁ ମାନେ ଗୋଟେ ଫ୍ୟୁଚର୍ ପ୍ଲାନିଂ ପାଇଁ ଏମ୍ ଥାଏ, ସେ ଏମ୍ ବିଷୟରେ ଆମେ କିଛି ଷ୍ଟୁଡେଣ୍ଟଙ୍କ ସହ ଡିସ୍କସନ୍ କରିବା ଏବଂ ତାଙ୍କୁ ପଚାରିକି ବୁଝିବା CBSE pattern ବହୁତ ହାର୍ଡ଼ ପ୍ୟାଟର୍ନ ଥାଏ ଏବଂ କେମିତି ସେମାନେ କ୍ୱାଲିଫାଇ କରିଥିଲେ ଏବଂ ଭଲ ସ୍କୋର କରିଥିଲେ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ପ୍ରଥମେ ମୁଁ ସ୍ୱାଗତ କରୁଛି ଏ ଜଣେ ଷ୍ଟୁଡେଣ୍ଟକୁ। ପ୍ରଥମେ ନିଜର ନାଁ କହିବ ଏବଂ କେଉଁଠୁ ବିଲଙ୍ଗ କରୁଥିଲ ଏବଂ କେଉଁ କଲେଜରେ ପଢ଼ୁଥିଲ।
ମୋ ନାଁ ସୌମ୍ୟରଞ୍ଜନ ମହାଙ୍କୁଡ଼, ମୁଁ କୋରାପୁଟରୁ ରୁହେ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ NID ସୁନାବେଡ଼ାରୁ 12th pass out କରିଥିଲି। ମୋର 12thରେ 70% ରହିଥିଲା। ହେତୁ ତାହିଁରେ ବହୁତ ଏକ୍ସପେକ୍ଟେସନ୍ ଥିଲା, ତା ହିସାବରେ ବହୁତ କମ୍ ଆସିଛି।
ଓକେ, ମିନିମମ୍ କେତେ ପରସେଣ୍ଟେଜ ଏକ୍ସପେକ୍ଟ କରିଥିଲ, ମାନେ ଆସିବା ପାଇଁ କେତେ କରିଥିଲ ଏବଂ କେତେ କମିଲା, କ'ଣ ପାଇଁ କମିଲା କିଛି?
ମୁଁ ଏକ୍ସପେକ୍ଟ କରିଥିଲି 80%, କମିଗଲା, କମି ମୋର 70%।
କେତେ ପରସେଣ୍ଟେଜ ବର୍ତ୍ତମାନ ସିକ୍ୟୁର କରିଛ? ଓକେ, 70।
ହଁ, 70% ସିକ୍ୟୋର କରିଛି। ହେତୁ କଷ୍ଟ ଟିକେ ବେଶୀ କମ୍ ରହିଲା, ସେଇଟାକୁ କମିଗଲା।
ଓକେ, ଗୋଟେ ଜିନିଷ ପଚାରିବି, ଯେତେବେଳେ ଯେଉଁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ କେତେ ପରସେଣ୍ଟେଜ ଆଣିଥିଲ, ମେଟ୍ରିକ୍ କେତେ ପରସେଣ୍ଟେଜ ଆସିଥିଲା ଏବଂ କେଉଁ ସ୍କୁଲରେ ପଢ଼ୁଥିଲ ମେଟ୍ରିକଟା?
ମେଟ୍ରିକ୍ ବି କେନ୍ଦ୍ରୀୟ ବିଦ୍ୟାଳୟ NID ସୁନାବେଡ଼ାରେ ପଢ଼ୁଥିଲି, ତାହିଁରେ 83 ସିକ୍ୟୋର ହେଇଥିଲା।
ଓକେ, ଏବେ ଟିକେ କମିଲା, ତ ତାର ରିଜନ୍ କ'ଣ?
ହଁ।
ମାନେ କିଛି ପଢ଼ା ପାଇଁ କିଛି ଭୁଲ ହେଲା ନା କ'ଣ ଭୁଲ ହେଲା ଏମିତି କମି କଟିଛି?
ହଁ, ପଢ଼ା ପାଇଁ ଭୁଲ ହେଲା।
ପଢ଼ା ପାଇଁ। ଓକେ, ଗୋଟେ ଜିନିଷ କହିବ, ଯେତେବେଳେ +2 ସରିଲା, ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛ, ଷ୍ଟଡି ବି ଭଲ ଥିଲା ଏବଂ ବାୟୋଲୋଜି ବି ଥିଲା?
ନାଇଁ, କମ୍ପ୍ୟୁଟର ସାଇନ୍ସ।
ବାୟୋଲୋଜି କମ୍ପ୍ୟୁଟର ସାଇନ୍ସ ଥିଲା। ଓକେ, ବର୍ତ୍ତମାନ ଯେତେବେଳେ +2 ସରିଲା, +2 ପରେ ମାନେ ଟାର୍ଗେଟ୍ କ'ଣ ରଖିଛ? ମାନେ ନିଜକୁ ଯେମିତି ଫ୍ୟୁଚର୍ ପ୍ଲାନିଂ ପାଇଁ ଥାଏ, ଡିଫେନ୍ସରେ ଯିବା କିମ୍ବା ଇଞ୍ଜିନିୟରିଂ କରିବା କିମ୍ବା ମେଡ଼ିକାଲ ଲାଇନ୍ ଯିବା, ସେମିତି ତୁମର କ'ଣ ଟାର୍ଗେଟ୍ ଏବଂ ଘର ଲୋକମାନଙ୍କର କ'ଣ ଟାର୍ଗେଟ୍ ଥିଲା?
ମୋର ଟାର୍ଗେଟ୍ ଥିଲା ଡିଫେନ୍ସରେ ଜଏନ୍ କରିବାର। ସେଇଟା ପାଇଁ ମୁଁ ଏବେ NDA ପାଇଁ ଟ୍ରାଏ କରୁଛି। ଘର ଲୋକର ଡିଫେନ୍ସ ପାଇଁ ଏତେ ଇଣ୍ଟରେଷ୍ଟ ନଥିଲା। ତାଙ୍କେ କହୁଥିଲେ କମ୍ପ୍ୟୁଟର ସାଇନ୍ସରେ ହିଁ ଜବ୍, ଇଞ୍ଜିନିୟରିଂ କରିକି ସେମିତି ରହିବା।
ଓକେ, ଏବେ ବର୍ତ୍ତମାନ ଯେତେବେଳେ NDA ପାଇଁ ତୁମେ ମାନେ ନିଜେ ଟାର୍ଗେଟ୍ ନେଇଛ କି NDA pass out କରିବି, NDA ପାଇଁ ମୁଁ ସିଲେକ୍ସନ୍ ପ୍ରୋସେସ୍ ଜାରି କରିଛି କିମ୍ବା ଫିଜିକାଲ୍ ବଗେରା ଏବେ କଣ୍ଟିନ୍ୟୁ ଚାଲିଛି, କେମିତି କ'ଣ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ NDA ପାଇଁ ଯେଉଁ ଟାର୍ଗେଟ୍ କରିଛ?
ଏବେ ତ ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଛି। ସେଇଠି ଏବେ ମେଟେରିଆଲ୍ ଯାକ ଦେଇଛନ୍ତି, ସେଇଟା ଏବେ ମୁଁ ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ ଚାଲିଛି। ଫିଜିକାଲ୍ କେମିତି କ'ଣ ଚାଲିଛି?
ଫିଜିକାଲ୍ ବି ଭଲ ଚାଲିଛି, ସକାଳେ 4ଟା ବେଳେ ଉଠୁଛି।
ଓକେ, ଏବେ ଟାର୍ଗେଟ୍ NDA target?
ହଁ, ଆଜ୍ଞା।
କିଛି ଏକ୍ଜାମ୍ ଦେଇନାହାନ୍ତି ଏବେ ବୋଧେ?
NDAରେ ଦେଇଥିଲି ଗୋଟେ ଆଟେମ୍ପ୍ଟ।
ଗୋଟେ ଆଟେମ୍ପ୍ଟ ଦେଇଥିଲେ, କେମିତି କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ଥିଲା?
ହଁ। ହଁ, ଠିକ୍ ଠାକ୍ ଥିଲା, ବୋଲେ ଟିକେ ମ୍ୟାଥ୍ସରେ ଟିକେ ଟଫ୍ ଥିଲା, ଆଉ ବାକି ସବୁ ଚଳିବ।
ଓକେ, ଯଦି ନେକ୍ସଟ ଯଦି ଚାନ୍ସ ଦିଆହେବ ତାହେଲେ ଭଲ ହେଇପାରିବ?
ହଁ, ହେଇପାରିବ।
ओके, ठीक है, thank you. Okay, आप लोग देख रही है और एक स्टूडेंट भी हमारा घर में है, तो इनको थोड़ा पूछना चाहती हूँ कि ये आपका जो 10th level था और 12th level था, कहाँ पर आपका कोचिंग था, मतलब कि कौन सा कॉलेज में पढ़ रही थी?
10th class में तो मैं APS Gopalpur में पढ़ता था। वहाँ पे मेरा 77.9 आया था परसेंटेज। तो उधर ही मेरा मतलब अच्छा गया था वो एग्ज़ाम, पर एक्सपेक्टेशन थोड़ा ज़्यादा था।
अभी कितना परसेंटेज सिक्योर किया +2 में?
80। अभी तो मेरा 75.8 आया था परसेंटेज।
ओके, जो भी मैट्रिक स्टैंडर्ड में था, मैट्रिक में कहाँ पर भी, यहाँ गोपालपुर में ही पढ़ाई कर रही थी और कहाँ से?
गोपालपुर में ही था मैं।
हाँ।
पढ़ता था वहाँ पे।
ओके, अभी जो सिक्योर हुआ है 75% सिक्योर हो गया है, मतलब कि आपका टारगेट क्या है? मतलब कि डिफेंस में जाना टारगेट है या और कोई जाना टारगेट है?
मेरा डिफेंस में जाना था मतलब, और मुझे कॉलेजेस में चाहिए था सीट, मतलब बीटेक करता तो अच्छा होता, पर उतना परसेंटाइल नहीं आया मेरा तो।
हाँ। ओके, अभी 75% सिक्योर किया हो, अभी मतलब कितना खुशी महसूस कर रहे हो?
इतना भी नहीं, मतलब मेरा एक्सपेक्टेशन तो अबव 85 ही था।
ओके, क्यों मतलब कि इतना कम, मतलब कि 85 एबव था और थोड़ा सिक्योर में कम ही हो गया, मतलब कि 5 से 10% परसेंटेज कम भी हो गया है, क्यों ऐसा, मतलब कोई रीज़न है?
मतलब मेरा फिजिक्स थोड़ा अच्छा नहीं गया था, उसके वजह से मेरा लो हो गया लेवल, तो इसलिए अच्छा नहीं हुआ।
फिजिक्स। ओके, अभी आप कितना खुशी महसूस कर रहे हो, मतलब कि जो जितना भी परसेंटेज आया है, अभी टारगेट भी NDA ले ली टारगेट को, तो अभी प्रिपरेशन कैसे चल रहा है सामंतराय एकेडमी में आकर?
अभी तो अच्छा चल रहा है प्रिपरेशन, मतलब जो पहले जो एनडीए एग्ज़ाम में क्वेश्चन आते तो अभी वो पूरा आ रहा है, समझ आ रहा है, तो इसलिए अच्छा जा रहा है मेरा।
ओके, अभी मतलब कि एनडीए के बाद मतलब कि जो जो एंट्री है, मतलब कि एयरफोर्स देखो या नेवी देखो या कोस्ट गार्ड देखो और आर्मी को भी देख लो, तो आपका ऐसे टारगेट क्या है? मतलब कि एनडीए ही टारगेट है ना बाकी सब जो भी आएगा बीच में वो दे देते रहेगी?
मेरा मतलब एक्सपेक्ट तो एनडीए से ही है मतलब, और अगर कुछ ज़्यादा अग्निवीर एसएससी जीडी हुआ तो दूंगा मतलब।
ओके, ठीक है, बहुत बढ़िया। आप लोग देख रहे थे जो कि दो स्टूडेंट भी हमारा बीच में थे और बाकी दोनों स्टूडेंट का मतलब कि मोटिव है कि वो एनडीए में जाना चाहती है, जो कि +2 बैकग्राउंड में बिलोंग करती है और सीबीएसई का वो पैटर्न था, बहुत हार्ड भी पैटर्न था, वो लोग दोनों भी अभी क्लियर कर चुके हैं और अच्छा से भी स्कोर किया है, 75 एबव भी, एक का 70 और दोनों का 75 एबव है, इनका मार्कशीट भी आ गया है। और बाकी इनके दोनों का वो टारगेट है कि भाई एनडीए में क्लियर करना। बाकी एनडीए में जो भी बीच में आएगा, एयरफोर्स देखो या इंडियन नेवी देखो, इंडियन एयरफोर्स जो अग्निवीर स्कीम में जो भी आता है या इंडियन आर्मी भी या कोस्ट गार्ड जो भी आता है, वो लोग वो क्लियर करके जा सकती है। और बाकी वो लोग भी अभी सामंतरा एकेडमी में आकर पूरा फिजिकल, मेडिकल और जो भी हमारा पढ़ाई चल रहा है जैसे भी, वो भी इनका क्लियर हो चुका है, अभी क्लियर चल रहा है। बाकी स्टडी वगैरह भी कंटिन्यू कर रहे हैं वो। आप लोग देख रहे थे प्रशांत नायक मोटिवेशन, आप सभी को ऐसे ही आपको मोटिवेटेड करना और मोटिवेटेड रखना हमारा काम है। बाकी मैं लास्ट क्वेश्चन पूछूंगा, जो मतलब कि जो ଯେମିତି ତୁମେ ପଢ଼ାପଢ଼ି କରୁଥିଲ କୋରାପୁଟରେ, ଯେଉଁ କଲେଜରୁ ପଢ଼ାପଢ଼ି କରୁଥିଲ, ମିନିମମ୍ କେତେ ଘଣ୍ଟା ପଢ଼ୁଥିଲ, ତାପରେ ଯାଇକିନା ଗୋଟେ 75% secure, 70% secure ହେଇଛି?
ମୁଁ 6ରୁ 7 ଘଣ୍ଟା ଡେଲି ପଢ଼ୁଥିଲି, ଆଉ ତାଇରେ ମୁଁ କୋଚିଂ ବି ଯାଉଥିଲି 2 ଘଣ୍ଟା, ଆଉ ସ୍କୁଲରେ ବି ଏକ୍ସଟ୍ରା କ୍ଲାସ୍ ହେଉଥିଲା।
ମିନିମମ୍ 7ରୁ 8 ଘଣ୍ଟା।
ହଁ।
ଆପଣମାନେ ଦେଖୁଥିଲେ, ମିନିମମ୍ ଗୋଟେ ଷ୍ଟୁଡେଣ୍ଟ ଯଦି 7ରୁ 8 ଘଣ୍ଟା ପରିଶ୍ରମ କରେ, ଯେକୌଣସି ବି ସଫଳତା ନିଜ ହାତରେ ହାତ ମୁଠାକୁ ଚାଲି ଆସିବ। ସେମିତି ଆଜି ଆସିଛନ୍ତି ଏବଂ ସେମାନଙ୍କର ଟାର୍ଗେଟ୍ ଥିଲା ଇଣ୍ଡିଆନ୍ ଏୟାରଫୋର୍ସ କିମ୍ବା ଇଣ୍ଡିଆନ୍ ନେଭି କିମ୍ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯାହା ବି କିମ୍ବା ଏନଡିଏ ବି ଟାର୍ଗେଟ୍ ଅଛି, ସେମାନେ ପ୍ରିପାରେସନ୍ କରୁଛନ୍ତି। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍କୁ। ଭିଡ଼ିଓକୁ ଯଦି ଭଲ ଲାଗେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ ଏବଂ ପ୍ରଶାନ୍ତ ନାୟକ ମୋଟିଭେସନ୍କୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଏମିତି ମୋଟିଭେସନ୍ ଭଲ ଭଲ ଭିଡ଼ିଓ ଆମେ ଦେବା ପାଇଁ ଟ୍ରାଏ କରିବୁ। ଜୟ ଜଗନ୍ନାଥ।